ଦର୍ଶକ ବନ୍ଧୁ, କରୋନାକୁ ସମ୍ପୂର୍ଣ୍ଣ ଭାବରେ ହରାଇବା ପାଇଁ ହେଲେ ଆମ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ। ଏହି ସୁନ୍ଦର ବାର୍ତ୍ତା ଦେଇଛନ୍ତି ଜନଜାଗରଣ ମଞ୍ଚର ସଦସ୍ୟଗଣ। ଏହି ସଂଗଠନର ସଦସ୍ୟଗଣ ସ୍ଥାନୀୟ ପୋଲିସର ସହାୟତାରେ ଜେନାପୁରଠାରେ ଲୋକମାନଙ୍କୁ ସଚେତନ କରିବା ସହିତ ମାସ୍କ ବଣ୍ଟନ ମଧ୍ୟ କରିଥିଲେ।
ମୁଁ ମନୋଜ କୁମାର ସାହୁ।
ସାର୍, ମାସ୍କ ପିନ୍ଧିବା, କରୋନା ହରାଇବା ଯେଉଁ ଆପଣଙ୍କର ଯେଉଁ ଇଏ କରୁଛନ୍ତି, ଜନସାଧାରଣ ବାର୍ତ୍ତା ଦେଉଛନ୍ତି, ତା ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା, ଆଜି ଆମେ ଜନଜାଗରଣ ମଞ୍ଚ ତରଫରୁ ଆଜି ଲୋକମାନଙ୍କୁ କୋଭିଡ଼-19 ପାଇଁ ସତର୍କ କରାଇଲୁ। କୋଭିଡ଼-19 ପାଇଁ ସତର୍କ କରାଇଲୁ ଓ ଦିନକୁ ଦିନ କରୋନାର ପ୍ରଭାବ ବଢ଼ିବା ହେତୁ ଲୋକମାନେ ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଭଲ ଭାବେ ସାନିଟାଇଜର ବ୍ୟବହାର କରନ୍ତୁ ଆଉ କରୋନାଠୁ ଦୂରେଇ ରୁହନ୍ତୁ। ଏହା ସହିତ ଜନଜାଗରଣ ମଞ୍ଚ ତରଫରୁ ଆଜି ଜେନାପୁରଠାରେ ଲୋକମାନଙ୍କୁ ସଚେତନ କରାଇବାର ଏକ ପ୍ରୋଗ୍ରାମ ହେଇଥିଲା, ଯେଉଁଟାକି ସେ ଲୋକମାନଙ୍କୁ ବଣ୍ଟାଯାଇଥିଲା। ତ ସାନିଟାଇଜିଂ ଭଲ ଭାବେ କରିବା ପାଇଁ ହାତକୁ ସାନିଟାଇଜର ବ୍ୟବହାର କରି କେମିତି କରାଯିବ ଲୋକମାନଙ୍କୁ ଜଣାଯାଇଥିଲା।
ଦେଖନ୍ତୁ, କରୋନାରେ ଆମେ ସମସ୍ତେ ଅଭିଜ୍ଞ ଅଛୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗତ ବର୍ଷ ଆମେ ସମସ୍ତେ କରୋନାକୁ ଯେଉଁଭଳି ଭାବରେ ମୁକାବିଲା କରିଥିଲେ, ଗୋଟେ ବର୍ଷର ଆମର ଅଭିଜ୍ଞତା ଅଛି। ଆମେ ଗତ 2-3 ମାସ ଧରି ଟିକେ ଢିଲା ହେଇଯାଇଥିଲେ। ଭ୍ୟାକ୍ସିନେସନ୍ ଆସିଗଲା, କରୋନାରେ କିଛି ହେବନି, ଆମେ ଟିକେ ଢିଲା ହେଇଯାଇଥିଲେ ସମସ୍ତେ। ବର୍ତ୍ତମାନ ପୁଣି କରୋନା ଷ୍ଟ୍ରେନ୍ ଫେରି ଆସିଛି ଏବଂ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ସଙ୍ଗେ ସଙ୍ଗେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ତ ଗତ ବର୍ଷ ଆମର ଲକଡାଉନ୍ ସଟଡାଉନ୍ ହେଇକରି ବହୁତ ଲୋକ ହଇରାଣ ହେଇଛନ୍ତି, ଗରିବ ଲୋକମାନେ ଖାଇବାକୁ ପାଇନାହାନ୍ତି। ତ ବର୍ତ୍ତମାନ ସରକାର କିମ୍ବା ପ୍ରଶାସନ ଚାହୁଁନାହାନ୍ତି ଆଉ ଲକଡାଉନ୍ ସଟଡାଉନ୍ କରିବା ପାଇଁ। ଆମେ ଏଣୁ ଜନସାଧାରଣଙ୍କୁ ନିବେଦନ କରୁଛୁ, ସମସ୍ତେ ଯାହା କରୋନା ଗାଇଡ଼ଲାଇନ୍ସ ଅଛି, ମାସ୍କ ପିନ୍ଧିବାଠୁ ନେଇକରି ସାମାଜିକ ଦୂରତ୍ୱ ବଜାୟ ରଖିବା, ହାତ ସାନିଟାଇଜ୍ କରିବା, ଅନ୍ନେସେରୀ ଗ୍ୟାଦରିଂ, ଏକାଠି ଲୋକ ଅଧିକା ଲୋକ ଏକାଠି ନ ହେବା। ଏଣୁ ଯଦି ଆମେ ଏସବୁ ଜିନିଷ ପାଳନ କରିବା, ଆମେ କରୋନାକୁ ପ୍ରତିକାର କରିପାରିବା, କରୋନାର ମୁକାବିଲା କରିପାରିବା ଏବଂ ଆମକୁ ଲକଡାଉନ୍ ସଟଡାଉନ୍ର ସାମ୍ନା କରିବାକୁ ପଡ଼ିବ ନାହିଁ। ଏଣୁ ଆଜି ଜନଜାଗରଣ ମଞ୍ଚର ସଦସ୍ୟମାନଙ୍କୁ ଧନ୍ୟବାଦ ଦେବି। ସେ ଆଜି ପୋଲିସ ପ୍ରଶାସନ ସହିତ ଯୋଡ଼ି ହେଇକରି ଏ ଯେଉଁ ସଚେତନ ବାର୍ତ୍ତା ଦେଉଛନ୍ତି, ଆମେ ଆଶା କରୁଛୁ ଅନ୍ୟାନ୍ୟ ଯୁବଗୋଷ୍ଠୀ, ସମାଜସେବୀ, ବୁଦ୍ଧିଜୀବୀମାନେ ବି ଆସିକି ଲୋକମାନଙ୍କୁ ସଚେତନ କରାନ୍ତୁ। ଆଇନ ତ ଆଇନ ବାଟରେ, ଆମେ ନିଜେ ସଚେତନ ହେବା, କେମିତିଆ କରୋନାର ମୁକାବିଲା କରିବା।
ଧନ୍ୟବାଦ ସାର୍।